ଆଜିଠୁ ଭିତରକନିକାରେ ପକ୍ଷୀ ଗଣନା। ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ଓ ବିଦେଶାଗତ ପକ୍ଷୀମାନଙ୍କର ଗଣନା ଆରମ୍ଭ ହୋଇଛି। ସକାଳ 5:30ରୁ ଦିନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିବ। ଏନେଇ 5ଟି ରେଞ୍ଜରେ 16ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତିଟି ଟିମ୍ରେ 5 ଜଣ ଲେଖାଏଁ ସଦସ୍ୟ ରହିବାକୁ ସ୍ଥିର କରାଯାଇଛି। ପ୍ରତିଟି ଟିମ୍ରେ ବନ କର୍ମଚାରୀ, ପକ୍ଷୀ ବିଶାରଦ ଓ ଏନ୍ଜିଓ ମେମ୍ବରମାନେ ରହି ଗଣନା କରିବେ ବୋଲି ବନ ବିଭାଗ ଯାହା ସ୍ଥିର କରିଛି। ମୁଖ୍ୟତଃ ଏହି ସମୟରେ ଦେଶୀୟ ପକ୍ଷୀ କାପରଖାଇ, ଅଞ୍ଜନା, ରାଣୀବଗ, ପାଣିକୁଆ, ଖଇରା ଓ ଗେଣ୍ଡାଳିଆ ପ୍ରଭୃତି 10 ପ୍ରଜାତିର ପକ୍ଷୀ ଦେଶର କୋଣ ଅନୁକୋଣରୁ ଆସି ଏଠାରେ ବଂଶ ବିସ୍ତାର କରିଥାନ୍ତି। ଗୁଆଁ, ବନି ଓ କେରୁଆ ଗଛରେ ବସା ବାନ୍ଧି ଅଣ୍ଡା ଦେଇଥାନ୍ତି। ଭିତରକନିକାର ରାଜନଗର, କନିକା, ଗହିରମଥା, କୁଜଙ୍ଗ ପ୍ରଭୃତି ରେଞ୍ଜରେ ଜଙ୍ଗଲ ଭିତରେ ଥିବା ଜଳାଶୟ ଓ ସମୁଦ୍ର ଭିତରେ ଥିବା ଟାପୁରେ ପକ୍ଷୀ ଗଣନା କରାଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ଏହି ସୂଚନା ଦେଇଛନ୍ତି।
ଯେଉଁଠି ଆମର ବିଦେଶାଗତ ପକ୍ଷୀ ଆସୁଛନ୍ତି, ୱାଟରଫଲ୍ ଆସୁଛନ୍ତି, ଆମର ଜଙ୍ଗଲ ଭିତରେ ଯେଉଁ ଜଳାଶୟ ଗୁଡ଼ା ଅଛି, ଯେଉଁଠି ୱାଟର ବଡ଼ି ଅଛି, ତାପରେ ସମୁଦ୍ର ଭିତରେ ଯେଉଁ ଟାପୁ ମାନଙ୍କରେ ବି ଯେଉଁ ରହୁଛନ୍ତି ଆସିକି ମାଇଗ୍ରେଟରୀ ବାର୍ଡ଼ସ୍, ସବୁ ଗୁଡ଼ାକୁ ଗଣନାରେ କଭର କରାଯିବ। ଆମର 5ଟା ରେଞ୍ଜ ଅଛି, ଯେଉଁଟା ରାଜନଗର ରେଞ୍ଜ, କନିକା, ମହାକାଳପଡ଼ା, ଗହିରମଥା ଆଉ କୁଜଙ୍ଗ, 5ଟା ଏକ ରେଞ୍ଜରେ ପୁରା କଭର କରାଯିବ ସେଇଟା।